ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କେମିତି ଆମ ସମ୍ପର୍କ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏହି ସିରିଏଲର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଆପଣମାନଙ୍କ ଅତି ପ୍ରିୟ ସିରିଏଲ କେମିତି ଆମ ସମ୍ପର୍କ। ତେବେ ଅଚାନକ ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ କ'ଣ ରହିଛି, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ କିଛି ମାସ ପୂର୍ବରୁ କନ୍ୟାଦାନ ସିରିଏଲର କାହାଣୀକୁ କିଛି ମାସ ପୂର୍ବରୁ କିଛି ମାତ୍ରାରେ ବଦଳାଇ ଏକ ନୂଆ ରୂପରେ ଆରମ୍ଭ ହୋଇଥିଲା କେମିତି ଆମ ସମ୍ପର୍କ ସିରିଏଲଟି। ତେବେ କନ୍ୟାଦାନ ସିରିଏଲର ଟିଆରପି ଅପେକ୍ଷାକୃତ ଭାବେ କମ୍ ରହୁଥିବାରୁ ଏହାର କାହାଣୀକୁ କିଛି ମାତ୍ରାରେ ଟୁଇଷ୍ଟ ଅଣାଯାଇଥିଲା, ଯାହାକି ଆପଣମାନେ କେମିତି ଆମ ସମ୍ପର୍କ ସିରିଏଲରେ ଦେଖିବାକୁ ପାଉଥିଲେ। ମାତ୍ର କାହାଣୀର ପରିବର୍ତ୍ତନ ପରେ ବି ଏହି ସିରିଏଲଟିକୁ ଦର୍ଶକମାନେ ଏତେଟା ପସନ୍ଦ କରୁନଥିଲେ, ଯାହାଫଳରେ ଲଗାତାର ଭାବେ ଏହାର ଟିଆରପି ମଧ୍ୟ ପୂର୍ବ ଭଳି କମ୍ ରହି ଆସୁଥିଲା। ଯାହାକୁ ଲକ୍ଷ୍ୟ କରି ତରଙ୍ଗ ଟିଭି ଏହି ସିରିଏଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଅନ୍ୟପକ୍ଷରେ କେମିତି ଆମ ସମ୍ପର୍କ ସିରିଏଲ ବଦଳରେ ସନ୍ଧ୍ୟା 6:30ରେ ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି ଡବିଂ ଶୋ ନାଗମଣି, ଯାହାର ପ୍ରୋମୋ ମଧ୍ୟ ଅଫିସିଆଲି ରିଲିଜ୍ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଆମ ସିରିଏଲଟି ବନ୍ଦ ହେଇଗଲେ ଆପଣମାନେ କେତେ ମାତ୍ରାରେ ଦୁଃଖ ପ୍ରକାଶ କରିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।